ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଆମର ଏଇ ଟ୍ରେନ୍ କଟକ ରେଲୱେ ଷ୍ଟେସନରୁ ଛାଡ଼ିଲା ପରେ ଆଉ କେଉଁଠି ଷ୍ଟପେଜ ନାହିଁ, ଡାଇରେକ୍ଟ ରାହାମା। ଆମେ ଯେଉଁ ଲାଇନରେ ଅଲଗା ହେବା କଟକ ଜଙ୍କସନକୁ ଯାଇକି ଲୋକୋମୋଟିଭ ରିଭର୍ସାଲ ନେଇକି, ସେଇଟା ହେଉଛି ଯେଉଁ ମାଲ। ଆମ ଟ୍ରେନ୍ ଦେଖନ୍ତୁ ଗୋରଖନାଥକୁ ଧୀରେ ଧୀରେ କରିକି ସ୍କିପ୍। ଦେଖନ୍ତୁ, ମୁଁ କଟକ ରେଲୱେ ଷ୍ଟେସନରେ ନେଇଯାଇଛି ଆଳୁ ଚପ୍। ମେସିନ୍ ପୁରା କ୍ଲିନ୍ ଅଛି, ପାଣି ବି ଆସୁଛି ପଦା, ଯେମିତିକି ଦେଖେଇଲି। ଏଟା ହେଲା ICF coach, କିନ୍ତୁ ଏ ଯୋଉ ୱାସରୁମ୍ ଅଛି। ଟ୍ରେନ୍ର ସ୍ପିଡ୍ ଦେଖିନିଅ, କଟକ ପାରାଦୀପ ସେକ୍ସନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ଦେଖନ୍ତୁ, କଟକର 4 ନମ୍ବର ପ୍ଲାଟଫର୍ମରେ ଆସି ସାରିଛି ପୁରୀ ବଡ଼ବିଲ ଏକ୍ସପ୍ରେସ ପାରାଦୀପ। ହାଉଡ଼ାର ୱେବ୍ 4। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 22810 ଟ୍ରେନ୍ରେ, ଯେଉଁଟାକି ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ରେଲୱେ ଷ୍ଟେସନରୁ ଓଡ଼ିଶାର ପାରାଦୀପ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଏଣ୍ଡ ଟୁ ଏଣ୍ଡ ଟ୍ରେନ୍ journey ହେବ ବିଶାଖାପାଟନମରୁ ପାରାଦୀପ। ଆମ ଟ୍ରେନ୍ ଟୋଟାଲ କଭର କରିବା 554 କିଲୋମିଟର, ପାଖାପାଖି ଟାଇମ୍ ନେବ 9 ଘଣ୍ଟା 20 ମିନିଟ୍। ଆଉ ଆମ ଟ୍ରେନ୍ର ଟୋଟାଲ ହଲ୍ଟ ଅଛି 13ଟା ମାତ୍ର। ଆଉ ଏଭରେଜ ସ୍ପିଡ୍ ରହିଛି ଆମ ଟ୍ରେନ୍ର 59, ଆଉ ମାକ୍ସିମମ୍ ସ୍ପିଡ୍ ରହିଛି ଆମ ଟ୍ରେନ୍ର 110। ମୁଁ ଏବେ ଆସିସାରିଛି ବିଶାଖାପାଟନମ ରେଲୱେ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମକୁ। ଆମ ବିଶାଖାପାଟନମ ପାରାଦୀପ ୱିକଲି ଏକ୍ସପ୍ରେସ ଟ୍ରେନ୍ ଏଇଠି ହିଁ ଲାଗିଛି ବିଶାଖାପାଟନମର 7 ନମ୍ବର ପ୍ଲାଟଫର୍ମରେ। ଆମର ଏଇ ଟ୍ରେନ୍ 22810 ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଆଉ ଦୁଇଟା ଟ୍ରେନ୍ ସହିତ ରେକ୍ ସେୟାର ଅଛି। ଗୋଟିଏ ହେଲା ବିଶାଖାପାଟନମ କୁର୍ନୁଲ ସିଟି ସ୍ପେଶାଲ ଫେୟାର ଏକ୍ସପ୍ରେସ ସହିତ ରେକ୍ ସେୟାର ଅଛି, ଆଉ ଗୋଟେ ହେଲା ବିଶାଖାପାଟନମ MGR Chennai central weekly superfast express ସହିତ ଆର ରେକ୍ ସେୟାର ଅଛି। ଆମ 22810 ବିଶାଖାପାଟନମ ପାରାଦୀପ ୱିକଲି ଏକ୍ସପ୍ରେସର ଦୁଇଟା ଟ୍ରେନ୍ ସହିତ ରେକ୍ ସେୟାର ଅଛି। ଆମ ଟ୍ରେନରେ କରେଣ୍ଟ ଆସିନାହିଁ, କାହିଁକିନା ଲୋକୋମୋଟିଭ ଲାଗିନାହିଁ ଟ୍ରେନରେ, ସେଥିପାଇଁ ଟ୍ରେନରେ ଲାଇଟ୍ ଫାଇଟ୍ କିଛି ଜଳୁନାହିଁ। ଦେଖନ୍ତୁ, ବିଶାଖାପାଟନମର 7 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଛି, ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ। ଆମର କୋଚ୍ ରହିଛି S7। ହେଲା, ମୁଁ ଆଗତୁରା ଦେଖେଇ ଦେଉଛି। ଆମର କୋଚ୍ ରହିଛି S7। ମୁଁ ଆପଣଙ୍କୁ କରେଣ୍ଟ ଆସିଲେ, ଲୋକୋମୋଟିଭ ଲାଗିଲେ ଭିତରକୁ ଯାଇକି ମୋ ସିଟ୍ ଦେଖେଇବି ଆଉ ଟ୍ରେନ୍ ଭିତର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବିଶାଖାପାଟନମ ରେଲୱେ ଷ୍ଟେସନରେ ନେଲି ଗୋଟେ ରେଲ ନୀର ୱାଟର ବୋଟଲ। ଏଇଟା ନେଲେ ମୋ ଠାରୁ 20 ଟଙ୍କା। ସବୁ ରେଲୱେ ତ କହୁଛି ବୋଟଲର ଦାମ ହେଉଛି 15 ଟଙ୍କା, ପ୍ରିଣ୍ଟ ବି ଅଛି 15 ଟଙ୍କା। କେଉଁ ଷ୍ଟେସନରେ ବି ମୁଁ ଦେଖୁନାହିଁ କି ଏ ବୋଟଲ ମିଳିବାର 15 ଟଙ୍କାରେ। ମାନେ ଆପଣ ଯଦି ନ କହିବେ ମିଳିବନି। କେଉଁ ଷ୍ଟେସନରେ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ ବିନା କହିବାରେ, ଟ୍ରେନରେ ହଉ କି ଷ୍ଟେସନରେ ହଉ, ବିନା କହିବାରେ 15 ଟଙ୍କାରେ ପାଣି ମୋତେ ମିଳିନାହିଁ ମୁଁ ଯେତେ ଆଡ଼େ ଟ୍ରାଭେଲ୍ କରିଲେଣି। ଟ୍ରେନ୍ ଭିତରେ ତ କରେଣ୍ଟ ଆସିନାହିଁ। ଆଗେ ଗୋଟେ ପାଣି କିଣିଲି, ତାପରେ ଗୋଟେ କଫି କିଣିକି ପିଉଛି। କ'ଣ କରିବା, ଚଳିବ, କଫି ପିଇ ହବ। ଆମର କୋଚ୍ ରହିଛି S7। ଚାଲନ୍ତୁ ଭିତରକୁ ଯିବା, ଟ୍ରେନ୍ ଭିତରକୁ। ଟ୍ରେନ୍ ଭିତରେ କରେଣ୍ଟ ଆସିସାରିଛି। ଟ୍ରେନ୍ ତ ସଫାସୁତୁରା ଠିକଠାକ ଅଛି, ଚଳିବ। ମୋ ସିଟ୍ ହେଉଛି ଅପର ବର୍ଥ 46 ନମ୍ବର। ହେଲା, ସେଇଟା ବ୍ୟାଗ୍ ରଖିଦେବା ଏବେ। ଦେଖନ୍ତୁ, ଏମିତି କିଛି ଅଛି ବିଶାଖାପଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଭିତର ଇଣ୍ଟେରିୟର। ଗୋଟେ ମିରର ଅଛି ଆଉ ଗୋଟିଏ ଚାର୍ଜିଂ ସକେଟ୍ ଅଛି ଛଅ ଜଣଙ୍କ ପାଇଁ। ଆଉ ଫ୍ୟାନ୍ ସୁଇଚ୍ ଏଠି, ବଲ୍ ସୁଇଚ୍ ରହିଲା। ଆଉ ସାଇଡ୍ ଡୋରରେ ବି ଗୋଟିଏ ଚାର୍ଜିଂ ସକେଟ୍। ଟ୍ରେନ୍ ଭିତରେ ସଫାସୁତୁରା ଠିକଠାକ ଅଛି। ଦେଖନ୍ତୁ, ପାଖାପାଖି 2 ମିନିଟ୍ ଡିଲେରେ ଆମ ଟ୍ରେନ୍ର ହର୍ନ ହେଇଯାଇଛି ଡିପାଚର କରିବା ପାଇଁ ବିଶାଖାପାଟନମ ରେଲୱେ ଷ୍ଟେସନ। ପାଖାପାଖି 2 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ବିଶାଖାପାଟନମ ରେଲୱେ ଷ୍ଟେସନ। ଦେଖନ୍ତୁ।
ବିଶାଖାପଟନମ। 22810ର ଦେଖନ୍ତୁ, ବିଶାଖାପଟନମରୁ ଡିପାର୍ଚର। ଆମ ବିଶାଖାପଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ବିଶାଖାପଟନମ ରେଲୱେ ଷ୍ଟେସନରୁ। ଯଦି କହିବି ଏ ଟ୍ରେନ୍ର ଟାଇମିଂ କଥା, ଏ ଟ୍ରେନ୍ ଖାଲି ରବିବାର ହିଁ ଚାଲେ, ଖାଲି ରବିବାର ହିଁ ଚାଲେ। ରବିବାର 11:15 ପିଏମ୍ରେ ଛାଡ଼ିବ ବିଶାଖାପଟନମ ରେଲୱେ ଷ୍ଟେସନରୁ। ନେକ୍ସଟ ଡେ ନେଇକି ପହଞ୍ଚାଇଦେବ 9:05 ଏଏମ୍ରେ ପାରାଦୀପ ରେଲୱେ ଷ୍ଟେସନ। ପାଖାପାଖି ଟାଇମ୍ 12ଟା ବାଜିବାକୁ ବସିଲାଣି। ଆମ କୋଚ୍ରେ ତ ସବୁ ଶୋଇ ପଡ଼ିଲେଣି। ଆମର ପ୍ରଥମ ହଲ୍ଟ ହେଉଛି ବିଜୟନଗରମ ଜଙ୍କସନ ରେଲୱେ ଷ୍ଟେସନ। ପାଖାପାଖି ସେ 12:30, ପାଖାପାଖି 12:30ରେ ଆସିବ ବିଜୟନଗରମ ଜଙ୍କସନ ରେଲୱେ ଷ୍ଟେସନ। ଆଉ ରାତିରେ ଚେଇଁକି ଏତେ ରାତି ପର୍ଯ୍ୟନ୍ତ ଷ୍ଟେସନ କଭର କରିବାରେ କିଛି ମାନେ ନାହିଁ। ଆଜି ପାଇଁ ଏତିକି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ମୋ ତରଫରୁ ଆପଣଙ୍କୁ ଶୁଭରାତ୍ରି। ଦେଖନ୍ତୁ, ପୁରୀ ଲାଇନରେ ଗୋଟେ ମେମୋ ଟ୍ରେନ୍ ଯାଉଛି। ମୁଁ ଯେତେବେଳେ ବି ଏପଟ ଲାଇନରୁ ଆସୁଛି, ଖୋର୍ଦ୍ଧା ରୋଡ଼ ଜଙ୍କସନ ରେଲୱେ ଷ୍ଟେସନକୁ ଆମ ଟ୍ରେନ୍ ପଶିବ। ପୁରୀ ଲାଇନ୍ କି କିଛି ନା କିଛି ଗୋଟେ ଟ୍ରେନ୍ ହିଁ ଯାଉଥିବ ହିଁ ଯାଉଥିବ।
Visakhapatnam Paradip Superfast Express platform number 1 पर आ गई है। Your attention please. Train number 22810.
ଆପଣମାନଙ୍କୁ ଶୁଭ ସକାଳ। 425 କିଲୋମିଟର କମ୍ପ୍ଲିଟ୍ କରିକି ବିଶାଖାପଟନମ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 10 ନମ୍ବର ହଲ୍ଟରେ। ବିଶାଖାପଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 10 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6:05ରେ, କିନ୍ତୁ ଆସିଛି 6:10ରେ। ପାଖାପାଖି 5 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଏଠି 5 ମିନିଟ୍ ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଷ୍ଟେସନ ବିଷୟରେ କହିଲେ, ମୁଁ ଆପଣଙ୍କୁ ବହୁତ ଥର ଷ୍ଟେସନ ଦେଖେଇଛି, ଷ୍ଟେସନର ମଧ୍ୟ ଡିଟେଲ୍ କହିଛି, ଆଉ ଥରେ ମଧ୍ୟ କହିଦେଉଛି। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଏଠୁ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ଯେଉଁଟାକି କାମ ଚାଲୁଛି, ଦଶପଲ୍ଲା ପର୍ଯ୍ୟନ୍ତ କାମ ସରିଛି। ଏଠୁ ଯାଇଛି ପୁରୀ ଲାଇନ୍, ଆଉ ଆମେ ଅଛନ୍ତି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ଉପରେ। ସେଥିପାଇଁ ଖୋର୍ଦ୍ଧା ରୋଡ଼ ହେଉଛି ଗୋଟେ junction point railway station. Station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। Daily 278ଟା ଟ୍ରେନ୍ର ହଲ୍ଟ ଅଛି। ହେଲା, ଟୋଟାଲ୍ ସାତଟା ପ୍ଲାଟଫର୍ମ। ଆମ ଟ୍ରେନ୍ ଆସିଛି 1 ନମ୍ବର ପ୍ଲାଟଫର୍ମରେ। ଏଠୁ ଚାରିଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଆଉ ଏବେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ, ମାନେ ନିଜର ହିଁ ଡିଭିଜନରେ ଅଛନ୍ତି। ଖୋର୍ଦ୍ଧା ରୋଡ଼ ଗୋଟେ ଡିଭିଜନ। ଦେଖନ୍ତୁ, ଏଇଠି ଆମ ଟ୍ରେନରେ ୱାଟର ଫିଲିଂ ମଧ୍ୟ ହେଲା। ଓଭରନାଇଟ୍ ଟ୍ରେନ୍ ଜର୍ଣ୍ଣି ଥିଲା। ହେଲା, ଯିଏ ସବୁ ରାତିରେ ବିଶାଖାପାଟନମରୁ ଚଢ଼ିଥିଲେ, ମାନେ ପୁରୀ ଯିବା ପାଇଁ ଏଇ ଟ୍ରେନ୍ରେ, ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଓହ୍ଲେଇ ପଡ଼ିଲେ। ଏଇଠୁ ତାଙ୍କ ଟ୍ରେନ୍ ଚେଞ୍ଜ କରିକି ସେ ପୁରୀକି ଯିବେ। ଟ୍ରେନ୍ ଛାଡ଼ି ଦେଇଛି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ। ଚାଲନ୍ତୁ ଦେଖିବା ଡିପାଚର। ହର୍ନ ହେଇଯାଇଛି, ସେତେବେଳେ ଟ୍ରେନ୍ ଛାଡ଼ି ନଥିଲା, ଏବେ ହର୍ନ ହେଲା। ପାଖାପାଖି 19 ମିନିଟ୍ ଡିଲେରେ ଆମ 22810 ବିଶାଖାପଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର କରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନର 1 ନମ୍ବର ପ୍ଲାଟଫର୍ମ।
ରୋଡର 6 ନମ୍ବରରେ ଲାଗିଛି ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଧୀରେ ଧୀରେ କରିକି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆମ ଟ୍ରେନ୍ ଡିପାର୍ଚର କରିଛି ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନ। କିଛି ତ ଗୋଟେ ଟ୍ରେନ୍ ସହିତ ଆମର ପାରାଲାଲ ଡିପାର୍ଚର ହେଉଛି, ଆଗରେ ଯାଉଛି ଟ୍ରେନଟା। SMVT superfast express, Howrah SMVT। କିଛି ତ ଗୋଟେ ଟ୍ରେନ୍ ସହିତ ଆମର ପାରାଲାଲ ଡିପାର୍ଚର ହଉଛି, ପାରାଲାଲ ଚାଲିଛି ଆମ ଟ୍ରେନ୍ ସହିତ। ଆମ ଟ୍ରେନ୍ ଆଉ ଗୋଟେ କିଛି ଗୋଟେ ଟ୍ରେନ୍ ପାରାଲାଲ ଚାଲିଛି ସେତିବେଳୁ। ଦେଖନ୍ତୁ, ସେ ଆଗରେ କେମିତି ଦୌଡ଼ି ଚାଲିଛି। ଆମକୁ ବି ଗ୍ରୀନ୍ ସିଗ୍ନାଲ ମିଳିଛି। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ। ଦେଖନ୍ତୁ, ଧୀରେ ଧୀରେ କରିକି ସ୍କିପ୍ କରୁଛି ଆମ ଟ୍ରେନ୍ ରେତଙ୍ଗ ରେଲୱେ ଷ୍ଟେସନ। ଚେନ୍ନାଇ ମେଲ୍। ଆମ ଟ୍ରେନ୍ ଭୁବନେଶ୍ୱରକୁ ଏଣ୍ଟ୍ରି କରିବ। ଏପଟରେ ଡିପାର୍ଚର କରୁଛି ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଏକ୍ସପ୍ରେସ, ସିଲଚର ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଏକ୍ସପ୍ରେସ। 444 କିଲୋମିଟର କମ୍ପ୍ଲିଟ୍ କରିକି ବିଶାଖାପାଟନମ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 38ରେ, କିନ୍ତୁ ଆସିଛି 6ଟା 50ରେ। ପାଖାପାଖି 12 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ 22810 ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ବିଷୟରେ କହିବି, ଷ୍ଟେସନ ବିଷୟରେ ତ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଉ ଥରେ ମଧ୍ୟ କହିଦେଉଛି। ଷ୍ଟେସନ କୋଡ଼ BBS। ଏଠି ଡେଲି 234ଟା ଟ୍ରେନ୍ ହଲ୍ଟ ଅଛି। ଏଠି ଡେଲି 33ଟା ଟ୍ରେନ୍ ଅରିଜିନେଟ୍, 33ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଆମ ପାରାଦୀପ ୱିକଲି ଏକ୍ସପ୍ରେସ୍ ଆସିଛି ଭୁବନେଶ୍ୱର 2 ନମ୍ବର ପ୍ଲାଟଫର୍ମରେ। ଏଠି ତ ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ହେଲା, ଭୁବନେଶ୍ୱରର 4 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ହାୱଡ଼ା କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ରିଡେଭଲପମେଣ୍ଟର କାମ ଚାଲିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ବହୁତ ବଢ଼ିଆ ଷ୍ଟେସନ ହେବ, ବହୁତ ଭଲ ଭଲ ସୁବିଧା ମଧ୍ୟ ଦେଖିବାକୁ ମିଳିବ ଆଗକୁ ଆଗକୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ।
ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଟ୍ରେନ୍ ଆସିକି ଲାଗୁଛି ଅରିଜିନେଟ୍ ହେବା ପାଇଁ ଭୁବନେଶ୍ୱରରୁ। ତ ଜବରଦସ୍ତ। ସାଉଣ୍ଡ ପୁରା ଜବରଦସ୍ତ। ଭୁବନେଶ୍ୱର LTD। ଜେନେରାଲରେ ଲୋକ ବସିକି ଆସିଛନ୍ତି। ପାଖାପାଖି ସେଇ 15-16 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍ର ପ୍ରାୟତଃ ଲୋକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲେ। ଟ୍ରେନ୍ ପାଖାପାଖି ଖାଲି ହେଇଗଲା। ଭୁବନେଶ୍ୱର ବାଏ ବାଏ, ଆଉ କେବେ ଦେଖା ହବ ଆଉ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ତ ଡିପାର୍ଚର କରିସାରିଛି। ମୁଁ ଏବେ ଆପଣଙ୍କୁ କହିଦେଉଛି ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ କଥା। ଆପଣ ଯଦି end to end train journey କରିବେ ବିଶାଖାପାଟନମରୁ ପାରାଦୀପ ପର୍ଯ୍ୟନ୍ତ, ମୁଁ ଯେମିତି କରୁଛି, ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 190 ଟଙ୍କା। ଆପଣ ଯଦି ସ୍ଲିପରରେ ଆସୁଛନ୍ତି, ମୁଁ ଯେଉଁଟାରେ ଯାଉଛି, ପାଖାପାଖି ଦେବାକୁ ପଡ଼ିବ 355 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଆସିବେ, ଆଜିରେ ଥାର୍ଡ଼ ଏସି ଅଛି, ପାଖାପାଖି ଆପଣଙ୍କୁ ଦେବାକୁ ପଡ଼ିବ 935 ଟଙ୍କା ଏଣ୍ଡ ଟୁ ଏଣ୍ଡ ବିଶାଖାପାଟନମରୁ ପାରାଦୀପ ପର୍ଯ୍ୟନ୍ତ। ପୁରୀ। କାଠଯୋଡ଼ି ନଦୀକି ଧୀରେ ଧୀରେ କରିକି ଆମ ଟ୍ରେନ୍ ସ୍କିପ୍ କରୁଛି। ଆମ ଟ୍ରେନ୍ କାଠଯୋଡ଼ି ରେଲୱେ ଷ୍ଟେସନରେ ରହିଯାଇଛି। ସେପଟରେ ଯାଉଛି ଦେଖନ୍ତୁ, ବୋଧେ ଧନବାଦ ଭୁବନେଶ୍ୱର ସ୍ପେଶାଲ ଏକ୍ସପ୍ରେସ୍। ହାଉଡ଼ାର ୱେବ୍ 4, ଧନବାଦ, ଭୁବନେଶ୍ୱର। ଦେଖନ୍ତୁ, ଆମେ କାଠଯୋଡ଼ି ରେଲୱେ ଷ୍ଟେସନରେ ଅଛନ୍ତି। ଆମ ଟ୍ରେନ୍ ଅଧା ବାହାରକୁ ବାହାରି ସାରିଛି। ଆମେ ଯେଉଁ ଲାଇନ୍ରେ ଅଲଗା ହେବା କଟକ ଜଙ୍କସନକୁ ଯାଇକି ଲୋକୋମୋଟିଭ୍ ରିଭର୍ସାଲ୍ ନେଇକି, ସେଇଟା ହେଉଛି ଯେଉଁ ମାଲ ଗାଡ଼ି ଥୁଆ ହେଇଛି ଯେଉଁ ଲାଇନ୍ରେ, ସେଇ ଲାଇନ୍ରେ ଆମେ ଅଲଗା ହେବା। କଟକ ସେଥିପାଇଁ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ମୁଁ ଆପଣଙ୍କୁ କହିଛି ମଧ୍ୟ ମୋର ବହୁତ ସାରା ଭିଡ଼ିଓରେ। କଟକ ଜଙ୍କସନ୍ ହେଇଯାଇଛି। ଗୁଆହାଟୀ SMVT superfast express departure କରୁଛି। ଦେଖନ୍ତୁ, କଟକର କେତେ ନମ୍ବର ପ୍ଲାଟଫର୍ମ? 1, 2, 3, 3 ବୋଧେ। ଦେଖନ୍ତୁ, କଟକ ରେଲୱେ ଷ୍ଟେସନରେ ବି ରିଡେଭଲପମେଣ୍ଟର କାମ ଚାଲିଛି ପୁରା ଜୋରଦାର ଭାବରେ। କଟକର 2 ନମ୍ବର ପ୍ଲାଟଫର୍ମରୁ ଡିପାଚର କରିଛି ପୁରୀ ରାଉରକେଲା ଏକ୍ସପ୍ରେସ। ସରି, କଟକର 1 ନମ୍ବରରୁ ଡିପାଚର କଲା, 2 ନମ୍ବର ନୁହେଁ। ସରି, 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 ସରି। 471 କିଲୋମିଟର କମ୍ପ୍ଲିଟ୍ କରିକି ବିଶାଖାପାଟନମ ରେଲୱେ ଷ୍ଟେସନରୁ ଆମ ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 12 ନମ୍ବର ହଲ୍ଟରେ କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 10ରେ, କିନ୍ତୁ ଆସିଛି 7ଟା 50ରେ ପାଖାପାଖି। ଯଦି କହିବା, ଏଠି ଆମର ଡିଲେ ହେଇସାରିଛି, 40 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଏଇଠି କଟକ ରେଲୱେ ଷ୍ଟେସନରେ ଆସୁ ଆସୁ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CTC। ଏଠି ଡେଲି 206ଟା ଟ୍ରେନ୍ର ହଲ୍ଟ ଅଛି। ଏଠୁ ଡେଲି ଆଠଟା ଟ୍ରେନ୍ ଅରିଜିନେଟ୍ ହୁଏ, ଆଠଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ଡିଭିଜନରେ। ଆମ ଟ୍ରେନ୍ର ଏଠି 15 ମିନିଟ୍ ହଲ୍ଟ ଦିଆଯାଇଛି, କାହିଁକିନା ଆମର ଏଠି ଲୋକୋମୋଟିଭ୍ ରିଭର୍ସାଲ୍ ହେବ। ଚାଲନ୍ତୁ ଆଗ ପଟକୁ, ମୁଁ ଆପଣଙ୍କୁ ଦେଖେଇବି ଲୋକୋମୋଟିଭ୍ର କପଲିଂ।
এই বড়া সিঙ্গাড়া, বড়া সিঙ্গাড়া, গরম গরম। এই গরম গরম সমোসা, গরম গরম সমোসা।
ଦେଖନ୍ତୁ, ମୁଁ କଟକ ରେଲୱେ ଷ୍ଟେସନରେ ନେଇଯାଇଛି ଆଳୁ ଚପ୍, ସିଙ୍ଗଡ଼ା ଆଉ ବରା। ଏ ତିନିଟାକୁ 30 ଟଙ୍କା। ଗରମ ଅଛି ହେଲା, ସେଥିପାଇଁ ମୁଁ ନେଲି। ସକାଳୁ କିଛି ଖାଇଲି ଯେହେତୁ, ସେଥିପାଇଁ ମୁଁ ନେଇଯାଇଛି କଟକ ରେଲୱେ ଷ୍ଟେସନରେ। ଦେଖିବା, ଖାଇସାରିକି ମୁଁ ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି। ଚଳିବ, ଖାଇହେବ। ଆଉ ଗରମ ଅଛି, ଟେଷ୍ଟ ବି ଠିକ୍ ଠାକ୍ ଅଛି। ଆଉ ବରା ଆଉ ସିଙ୍ଗଡ଼ା ଖାଇଦେଲି, କିନ୍ତୁ ଚପ୍ଟା ଖାଇହେବନି। ବହୁତ ତେଲ ଅଛି, ତା ସହିତ ବେସନ ପୁରା ଲେୟାର ପୁରା ଦେଖୁଛନ୍ତି ତ କେତେ ମୋଟା। ଆଉ ଚପ୍ଟା ବି ଠିକ୍ ଠାକ୍ ଟେଷ୍ଟ ନାହିଁ। କଟକ ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ଟ୍ରେନ୍। କଟକ ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ? ଯେମିତିକି ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇଲି, କଟକ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କାହିଁକି? ଆମେ ଅଛନ୍ତି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି, ଆମେ ଯେଉଁ ଲାଇନ୍ରେ ଯିବା ସେଟା ହେଉଛି ପାରାଦୀପ କି। ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ।
ସେପଟରେ ଦେଖନ୍ତୁ, କଟକର 1 ନମ୍ବର ପ୍ଲାଟଫର୍ମରେ ଆସୁଛି ହାଇଦ୍ରାବାଦ ଶାଲିମାର ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ 22 ନା 22253, ସାନ୍ତ୍ରାଗାଛିର WB 4 locomotive ସହିତ ହାଇଦ୍ରାବାଦ ଶାଲିମାର ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ କଟକରେ ଆରାଇଭାଲ ଦେଖ। ଏପଟରେ ଆସିଯାଇଛି ଆମ 22349 ସାନ୍ତ୍ରାଗାଛିର WB 4 locomotive. ଏପଟରେ କଟକରେ ଆରାଇଭାଲ ଦେଖନ୍ତୁ, ହାଇଦ୍ରାବାଦ ଶାଲିମାର ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ଭୟଙ୍କର ଭିଡ଼ ଟ୍ରେନରେ, ସ୍ଲିପର କ୍ଲାସରେ ଏତେ ଭିଡ଼, ଜେନେରାଲ ରକମ।
ଗାଡ଼ି ନମ୍ବର 18416 ପୁରୀ ବଡ଼ବିଲ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें। गाड़ी संख्या 18416 Puri Barbil express platform number 4 पर आ गई है। Your attention please. Train number 18416 Puri Barbil Express has arrived on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ଦେଖନ୍ତୁ, କଟକର 4 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍, ତା ସହିତ ପୁରୀ ପାରାଦୀପ ଏକ୍ସପ୍ରେସ୍।
ଆସିଯାଇଅଛି। यात्रीगण कृपया ध्यान दें। गाड़ी संख्या 18717 पुरी पारादीप एक्सप्रेस प्लेटफॉर्म नंबर 4 पर आ गई है।
ବିଜୟୱାଡ଼ାର WB 4 ସହିତ ପୁରୀ ବଡ଼ବିଲ express.
Puri Paradip Express has arrived on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18416 ପୁରୀ ବଡ଼ବିଲ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें। गाड़ी संख्या 18416 Puri Barbil express platform number 4 पर आ गई है। Your attention please.
ଦେଖନ୍ତୁ, ଆମ ଟ୍ରେନ୍ର ଡିପାର୍ଚର କଟକ ରେଲୱେ ଷ୍ଟେସନରୁ ପାଖାପାଖି ଘଣ୍ଟା ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି। ସେପଟେ ଦେଖନ୍ତୁ, 25051 ସାନ୍ତ୍ରାଗାଛିର WB 4 ଲାଗିଛି। ଆ ଦେହରେ ପୁରୀ ପାରାଦୀପ ଏକ୍ସପ୍ରେସ୍ ଦିହରେ ଲୋକୋମୋଟିଭ୍ ରିଭର୍ସାଲ ନେବାକୁ ପଡ଼ିବନି ଟ୍ରେନ୍, କାହିଁକିନା ଲାଗିକି ଆସିଥିଲା ଆଗ ପଟରେ। ଆଗରେ ଆସିଥିଲା ପୁରୀ ବଡ଼ବିଲ ଏକ୍ସପ୍ରେସ୍, ତାକୁ ନେଇକି ଆସିଥିଲା, ପିଛରେ ଆସିଥିଲା ପୁରୀ ପାରାଦୀପ ଏକ୍ସପ୍ରେସ୍। ଦୁଇଟା ଟ୍ରେନ୍ ସାଙ୍ଗରେ ଆସୁଛି, ସେଥିପାଇଁ ଲୋକୋମୋଟିଭ୍ ରିଭର୍ସାଲ କରିବାକୁ ପଡ଼ୁନାହିଁ ପୁରୀ ପାରାଦୀପ ଏକ୍ସପ୍ରେସ୍ର। ପାଖାପାଖି ଘଣ୍ଟେ ଡିଲେରେ ଆମ ଟ୍ରେନ୍ର ଡିପାର୍ଚର ଦେଖନ୍ତୁ। ଧୀରେ ଧୀରେ କରିକି ପୁରାପୁରି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ କଟିକି ଯାଉଛି ପାରାଦୀପ ଲାଇନ୍ରେ। ଜାତୀୟ ରାଜପଥ 19।
ପାରାଦୀପ କଟକ ମେମୋ ବୋଧେ। କଟକ ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରିବାର ବାକି ଅଛି। ଡାଇରେକ୍ଟ ଭଦ୍ରକ ହେଇକି ଯାଉଛି। ଟ୍ରେନ୍ର ସ୍ପିଡ୍ ଦେଖିନିଅ। କଟକ ପାରାଦୀପ ସେକ୍ସନରେ ତା ମ୍ୟାକ୍ସିମମ୍ ସ୍ପିଡ଼ରେ ଟ୍ରେନ୍ ଦୌଡ଼ୁଛି 110, 110, 108, 109। 110, 111 ଦେଖିନିଅ। ପୁରା ସ୍ପିଡ୍ କରିଛି ଆମ ଟ୍ରେନ୍ ଦେଖନ୍ତୁ, ପୁରା 110ରେ ସ୍ପିଡ୍ କରିଛି। ଆମ ଟ୍ରେନ୍ ଦେଖନ୍ତୁ, ଗୋରଖନାଥକୁ ଧୀରେ ଧୀରେ କରିକି ସ୍କିପ୍ କରିଛି। ଗୋରଖନାଥ। ଏଇ ଷ୍ଟେସନର କିଛି ଦୂରରେ ଗୋଟେ ସୁନ୍ଦର ମନ୍ଦିରଟା ଅଛି ଗୋରଖନାଥ ନାଁରେ। ଆପଣମାନେ ଚାହିଁଲେ ଯାଇକି ଦର୍ଶନ କରିକି ଆସିପାରିବେ ମହାଦେବଙ୍କର। ରାହାମା। 531 କିଲୋମିଟର କମ୍ପ୍ଲିଟ୍ କରିକି ବିଶାଖାପାଟନମ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଲାଷ୍ଟ ହଲ୍ଟରେ, 13 ନମ୍ବର ହଲ୍ଟରେ, ଜଗତସିଂହପୁରର ରାହାମା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:30ରେ, କିନ୍ତୁ ଆସିଛି 9:20ରେ। ପାଖାପାଖି 50 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚିଛି ରାହାମା ରେଲୱେ ଷ୍ଟେସନରେ। ରାହାମା ରେଲୱେ ଷ୍ଟେସନରେ ଆମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଗୋଟେ ମିନିଟ୍ ହଲ୍ଟ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RHMA। ଏଠି ଡେଲି 10ଟା ଟ୍ରେନ୍ର ହଲ୍ଟ ଅଛି। ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି ରାହାମା ରେଲୱେ ଷ୍ଟେସନରେ। ଗୋଟେ ମିନିଟ୍ ମାତ୍ର ହଲ୍ଟ ରାହାମାରେ। ଚାଲନ୍ତୁ ଦେଖିବା ରାହାମାର ଡିପାଚର। ଆମର ଏଇ ଟ୍ରେନ୍ କଟକ ରେଲୱେ ଷ୍ଟେସନରୁ ଛାଡ଼ିଲା ପରେ ଆଉ କେଉଁଠି ଷ୍ଟପେଜ୍ ନାହିଁ, ଡାଇରେକ୍ଟ ରାହାମା, ରାହାମାରୁ ଛାଡ଼ିବ ଡାଇରେକ୍ଟ ଯାଇକି ପାରାଦୀପ। ଦେଖନ୍ତୁ, ରାହାମାରୁ ଡିପାଚର ପାଖାପାଖି ସେଇ 51 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ରାହାମା ରେଲୱେ ଷ୍ଟେସନ। ରାହାମା। ରାହାମାରୁ ତ ଆମ ଟ୍ରେନ୍ ଛାଡ଼ି ସାରିଛି। ଏବେ ଟ୍ରେନ୍ ୱାସରୁମ୍ ଦେଖିନେବା। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାର ଦେଖି ନିଅନ୍ତୁ। ମିରର ଦେଖନ୍ତୁ, ମିରର ଆଗରେ ଅଛି। ମିରର କିନ୍ତୁ ଅଳିଆ ହେଇଯାଇଛି ଟିକେ ହେଲା। ବେସିନ୍ ଦେଖନ୍ତୁ, ଠିକ୍ଠାକ୍ କ୍ଲିନ୍ ଅଛି ହେଲା। ପାଣି ବି ଠିକ୍ଠାକ୍ ଆସିଛି ବରାବର। ବିଶାଖାପାଟନମରୁ ପାରାଦୀପ ଟ୍ରେନ୍ ପହଞ୍ଚିବ, ପାଣି ଠିକ୍ଠାକ୍ ଆସିଛି। ଏବେ ଯିବା ଟ୍ରେନ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ମୁଁ ଏବେ ଅଛି ବିଶାଖାପଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍ ଭିତରେ। ମିରରଟା ଟିକେ ଅଳିଆ ହେଇଯାଇଛି, ତଥାପି ଚଳିବ। ଆଉ ବେସିନ୍ ଦେଖି ନିଅନ୍ତୁ, ବେସିନ୍ ପୁରା କ୍ଲିନ୍ ଅଛି, ପାଣି ବି ଆସୁଛି ପଦା ଯେମିତିକି ଦେଖେଇଲି। ଏଟା ହେଲା ICF coach, କିନ୍ତୁ ଏ ଯେଉଁ ୱାସରୁମ୍ ଅଛି ପୁରା ମୋଡିଫାଏ ହେଇଛି, ମାନେ LHBର ୱାସରୁମ୍ ଯେମିତି ସେମିତି ଆକୁ ICF କୋଚ୍ର ୱାସରୁମ୍ଟାକୁ ମୋଡିଫାଏ କରିଦେଇଛନ୍ତି LHB coach washroom ରକମ ଆଉ ହେଲା। ଏଠି ଦେଖନ୍ତୁ, ହ୍ୟାଙ୍ଗର ବ୍ୟାଗ୍ ଟାଙ୍ଗିବା ପାଇଁ। ଆଉ ତଳେ ଦେଖିନିଅନ୍ତୁ, ମଗ ବି ଅଛି, ଠିକଠାକ କ୍ଲିନ୍ ଅଛି, ୟୁଜ୍ କରିହେବ, କିଛି ଅସୁବିଧା ନାହିଁ। ଆମ ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ପାରାଦୀପ ରେଲୱେ ଷ୍ଟେସନକୁ ଏଣ୍ଟର କରୁଛି ଧୀରେ ଧୀରେ କରି। ପାରାଦୀପ। ବିଶାଖାପାଟନମ ରେଲୱେ ଷ୍ଟେସନରୁ ପାଖାପାଖି 553 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖାପାଟନମ ପାରାଦୀପ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ପାରାଦୀପ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 5ରେ, କିନ୍ତୁ ଆସି ପହଞ୍ଚି 9ଟା 48ରେ। ପାଖାପାଖି 43 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚିଛି ପାରାଦୀପ ରେଲୱେ ଷ୍ଟେସନରେ। ମୋତେ ତ ଡାଉଟ୍ ହେଉଥିଲା ଟ୍ରେନ୍ କୁଆଡ଼େ ବେଶୀ ଲେଟ୍ କରିଦେବ, କିନ୍ତୁ ମାତ୍ର 43 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ପାରାଦୀପ ରେଲୱେ ଷ୍ଟେସନରେ। ଚଳିବ, ବେଶୀ ବି ଡିଲେ ନୁହେଁ। ହେଲା, ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଆପଣ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଆପଣମାନେ ଫାଷ୍ଟ ଦିନ ଯେଉଁ 11ଟା 45ରେ ଟ୍ରେନ୍ ଛାଡ଼ିବ, ଖାଲି ରବିବାର ହିଁ ଛାଡ଼ୁଛି ବିଶାଖାପାଟନମ ରେଲୱେ ଷ୍ଟେସନରୁ, ଆପଣ ଖାଇଦେଇକି ପଳେଇ ଆସିବେ। ଆଉ ସକାଳ ପାଇଲେ ଆପଣ ସିଙ୍ଗଡ଼ା କିମ୍ବା ଯାହା ଜଳଖିଆ ଯଦି ସାଙ୍ଗରେ କିଛି ଆଣିଥିବେ ଖାଇବେ, ନହେଲେ ଆପଣ କଟକ ରେଲୱେ ଷ୍ଟେସନରୁ କିଛି ଯାହା ବି ହେଲେ ନେଇପାରିବେ। ଯଦି ଏଇ ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ ଆରାମସେ। ଆରାମସେ ଆପଣଙ୍କୁ ସ୍ଲିପରରେ ମଧ୍ୟ ଟିକେଟ୍ ମିଳିଯିବ ଏଇ ଟ୍ରେନ୍ରେ। ରବିବାର ହିଁ ଖାଲି ଛାଡ଼ିବ ବିଶାଖାପାଟନମ ରେଲୱେ ଷ୍ଟେସନରୁ 11ଟା 45ରେ, 9ଟା 5ରେ ଆଣିକି ପାରାଦୀପ କିମ୍ବା 10ଟା ସୁଦ୍ଧା ଆଣିକି ପାରାଦୀପରେ ପହଞ୍ଚେଇଦେବ। ନାଇଟ୍ରେ ଟ୍ରେନ୍ ଜର୍ଣ୍ଣି ରହିବ, ଆରାମସେ ଆପଣଙ୍କୁ ଟିକେଟ୍ ମିଳିଯିବ, ଆପଣ ଏ ଟ୍ରେନ୍ରେ ଆସିପାରିବେ। ବେଶୀ ବି ଡିଲେ ହେଇନାହିଁ ଆଜି ଟ୍ରେନ୍। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ମୋର ତ ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।